ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 112 କରୋନା ପଜିଟିଭ୍ ଚିହ୍ନଟ, 17 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 56 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର 2, ବଲାଙ୍ଗୀର ଜଣେ, କଟକ 13, ଗଜପତି 3, ଗଞ୍ଜାମ 2, ଜଗତସିଂହପୁର 3, ଯାଜପୁର 2, ଝାରସୁଗୁଡ଼ା 2, କେନ୍ଦ୍ରାପଡ଼ା 3, ଖୋର୍ଦ୍ଧା 56, ମୟୂରଭଞ୍ଜ ଜଣେ, ନୟାଗଡ଼ ଜଣେ, ପୁରୀ 2, ସମ୍ବଲପୁର 3, ସୁନ୍ଦରଗଡ଼ 5 ଓ ଷ୍ଟେଟ୍ ପୁଲରୁ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,53,881 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,43,782 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 1594 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଛି। ରାଜ୍ୟରେ ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8 ପହଞ୍ଚିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ନାଇଜେରିଆରୁ ଏବଂ ଦୁଇ ଜଣ ୟୁଏଇରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ନେଗେଟିଭ୍ ଅଛନ୍ତି। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ ଆହୁରି କହିଛନ୍ତି, ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଛି। ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ବାକି ଦୁଇ ୟୁଏଇ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ଆରଟିପିସିଆର ରିପୋର୍ଟ ଆସିନାହିଁ। ପରବର୍ତ୍ତୀଟି ହେଲା, 31 ପୂର୍ବରୁ ସାରନ୍ତୁ ଏସବୁ କାମ। 2021 ମସିହା ଶେଷ ହେବାକୁ ଆଉ ଅଳ୍ପ ଦିନ ରହିଲା। ସରକାର ବିଭିନ୍ନ ପ୍ରକାର ଆର୍ଥିକ କାରବାର ସମ୍ପର୍କିତ କାର୍ଯ୍ୟ ପାଇଁ ଡିସେମ୍ବର 31 ତାରିଖକୁ ଶେଷ ଦିବସ ଭାବେ ଧାର୍ଯ୍ୟ କରିଛନ୍ତି। ତେଣୁ ସେ ସବୁ କାର୍ଯ୍ୟକୁ ବର୍ଷ ସରିବା ପୂର୍ବରୁ ଶେଷ କରିଦେବା ଆବଶ୍ୟକ। ଆୟକର ରିଟର୍ଣ୍ଣ ଦାଖଲ। 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଚଳିତ ମାସ 31 ତାରିଖ ରଖାଯାଇଛି। ପୂର୍ବରୁ ଏହି ତାରିଖକୁ ସରକାର ଦୁଇଥର ଘୁଞ୍ଚାଇଛନ୍ତି। ପ୍ରଥମେ ଜୁଲାଇ 31ରୁ ସେପ୍ଟେମ୍ବର 30କୁ ଏବଂ ପରେ ସେପ୍ଟେମ୍ବର 30ରୁ ଡିସେମ୍ବର 31କୁ ଶେଷ ତାରିଖ ବଢ଼ାଯାଇଛି। ଆୟକର ପୋର୍ଟାଲରେ ଅସୁବିଧା ଯୋଗୁଁ ତାରିଖ ବୃଦ୍ଧି କରାଯାଇଛି। ଜୀବନ ପ୍ରମାଣପତ୍ର ଦାଖଲ। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ନଭେମ୍ବର 30 ସୁଦ୍ଧା ଉକ୍ତ ପ୍ରମାଣପତ୍ର ଦାଖଲ କରିବାର ନିୟମ ରହିଥାଏ। କିନ୍ତୁ ଚଳିତ ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ଉକ୍ତ ପ୍ରମାଣପତ୍ର ଦାଖଲ କରିବା ଲାଗି ସମୟ ବଢ଼ାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ-19 ବୁଷ୍ଟର ଡୋଜ୍ ଟିକାକୁ ଅନୁମୋଦନ ଦେଲା ଭାରତ। କୋଭିଡ-19 ବୁଷ୍ଟର ଡୋଜ୍ ବା ପ୍ରିକସନାରୀ ଡୋଜ୍ ଟିକାକୁ ଭାରତ ଅନୁମୋଦନ କରିଛି। ଏହି ଟିକା ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟସେବା ଏବଂ ଆକ୍ରାନ୍ତମାନଙ୍କ ସହ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ରୋଗ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ବୋଲି ଶନିବାର ଦିନ ଜାତି ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଥିଲେ। କିନ୍ତୁ ବୁଷ୍ଟର ଡୋଜ୍ ଭାବେ ସୁପରିଚିତ ପ୍ରିକସନାରୀ ଡୋଜ୍ ନେବା ଉପରୋକ୍ତ ବର୍ଗର ବ୍ୟକ୍ତିବିଶେଷଙ୍କ ଇଚ୍ଛାଧୀନ। ଡାକ୍ତରଙ୍କ ସୁପାରିଶ କ୍ରମେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 8ରେ ପହଞ୍ଚିଲା। ରାଜ୍ୟରେ ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣ ନାଇଜେରିଆ ଫେରନ୍ତା, ଜଣେ ସାଉଦି ଆରବ ଓ ଆଉ ଜଣେ ୟୁଏଇ ଫେରନ୍ତା। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଥମେ 21 ତାରିଖରେ ଦୁଇ ଜଣ, ପରେ 23 ତାରିଖରେ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପ୍ରଥମେ ଚିହ୍ନଟ ହୋଇଥିବା ଦୁଇ ଜଣ ନାଇଜେରିଆ ଏବଂ କାତାରରୁ ଫେରିଥିଲେ। ରାଜ୍ୟରେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସାରା ବିଶ୍ୱରେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ର ସଂକ୍ରମଣ ବଢିବାରେ ଲାଗିଛି। ଭାରତରେ ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 6987 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 162। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା ପ୍ରାୟ 7,500ରୁ ସାମାନ୍ୟ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା 200ରୁ ଯଥେଷ୍ଟ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 6987 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 162 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,86,802ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 162 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,79,682ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 7091 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,42,30,354। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 76,766। ପରବର୍ତ୍ତୀଟି ହେଲା, ପ୍ରଥମ ଥର ପାଇଁ 2022ରେ ବିଶ୍ୱ ଅର୍ଥନୀତି 100 ଟ୍ରିଲିୟନ ଡଲାର ଅତିକ୍ରମ କରିବ। ପ୍ରଥମ ଥର ପାଇଁ ଆସନ୍ତା ବର୍ଷ ବିଶ୍ୱ ଅର୍ଥନୈତିକ ଉତ୍ପାଦନ 100 ନିୟୁତ ଟ୍ରିଲିୟନ ଡଲାର ଟପିବ ବୋଲି ଆଜି ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି। ଆମେରିକାକୁ ଟପି ଚୀନ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବ ବୋଲି ପୂର୍ବରୁ ଯାହା ମନେ ହେଉଥିଲା, ସେଥିପାଇଁ ଆହୁରି ସମୟ ଲାଗିବ ବୋଲି ମଧ୍ୟ ଉକ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି। ବ୍ରିଟିଶ କନସଲଟାନ୍ସି ସେଭର ପ୍ରସ୍ତୁତ କରିଥିବା ଉକ୍ତ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି ଯେ 2030 ବେଳକୁ ଡଲାର ହିସାବରେ ଚୀନ ବିଶ୍ୱର ପ୍ରଥମ ଅର୍ଥନୀତି ହେବ। କିନ୍ତୁ ଗତବର୍ଷ World Economic League Table report ଅନୁସାରେ 2028 ସୁଦ୍ଧା ଚୀନ ବିଶ୍ୱର ଏକ ନମ୍ବର ଅର୍ଥନୀତି ହୋଇଥାନ୍ତା। ପରବର୍ତ୍ତୀଟି ହେଲା, ଚିନ୍ତା ବଢ଼ାଉଛି ଦିଲ୍ଲୀ ମୁମ୍ବାଇ ସଂକ୍ରମଣ। କର୍ଣ୍ଣାଟକ ମେଡିକାଲ କଲେଜରେ 33 ଛାତ୍ର ସଂକ୍ରମିତ। ଦିଲ୍ଲୀ ଏବଂ ମୁମ୍ବାଇରେ ଅଚାନକ ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଇଛି। ଦିଲ୍ଲୀରେ ଶନିବାର ଦିନ 249 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 6 ମାସରେ ଏହା ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ। ଅନ୍ୟପକ୍ଷେ ଦିଲ୍ଲୀରେ ଦୈନିକ ସଂକ୍ରମଣ ମାମଲାରେ ଦିନକରେ 38% ବୃଦ୍ଧି ହୋଇଛି। ଗତକାଲି ଦିଲ୍ଲୀରେ ସଂକ୍ରମଣ ମାମଲା 180 ଥିଲା। ଅନ୍ୟପକ୍ଷରେ ଦିଲ୍ଲୀରେ ଗତ 24 ଘଣ୍ଟାରେ ଜଣଙ୍କର କରୋନାର ମୃତ୍ୟୁ ହୋଇଛି। ତଥ୍ୟ ଅନୁଯାୟୀ ଜୁନ୍ 13 ପରେ ଆଜି ଦିଲ୍ଲୀରେ ସଂକ୍ରମଣ ମାମଲା ସର୍ବାଧିକ ରହିଛି। ଜୁନ୍ 13ରେ ଦିଲ୍ଲୀରେ ଦୈନିକ ସଂକ୍ରମଣ 255 ଥିଲା। ଦିଲ୍ଲୀରେ ମୋଟ ସଂକ୍ରମଣ ମାମଲା 14,43,062 ରହିଛି। ଅନ୍ୟପକ୍ଷେ ମୁମ୍ବାଇରେ 757 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ପରବର୍ତ୍ତୀଟି ହେଲା, ଅସମ୍ଭାଳ ଭିଡ଼, ଅଣନିଶ୍ୱାସୀ ରାଜଧାନୀବାସୀ। କରୋନା ବା ଓମିକ୍ରନକୁ ନେଇ ସାରା ବିଶ୍ୱରେ ଚିନ୍ତାଜନକ ପରିସ୍ଥିତି। ସତର୍କ ରହିବା ଲାଗି କେନ୍ଦ୍ର ସରକାର ବାରମ୍ବାର ତାଗିଦ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଅନେକ କଟକଣା ଲଗାଇଛନ୍ତି। ଗାଇଡଲାଇନ୍ସ ପାଳନ ନ କଲେ ଜରିମାନା ପାଇଁ ଚେତାବନୀ ଦେଉଛନ୍ତି। କିନ୍ତୁ ଏହାର ସାମାନ୍ୟତମ ପ୍ରଭାବ ଲୋକମାନଙ୍କ ଉପରେ ପଡୁଥିବାର ମନେ ହେଉନାହିଁ। ଗତକାଲି ସନ୍ଧ୍ୟାରେ ଏହାର ଉଦାହରଣ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ସନ୍ଧ୍ୟାରେ ଅସମ୍ଭାଳ ଭିଡ଼, କାର ଓ ବାଇକ୍ରେ ରାସ୍ତା ଜାମ୍, ଚାଲିବାକୁ ବି ବାଟ ନଥିଲା। ଏହାକୁ ନେଇ କିଛି ସ୍ଥାନରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏମିତି ଅବସ୍ଥା ଲାଗି ରହିଥିଲା ବେଳେ ରସୁଲଗଡ଼ରେ ପରିସ୍ଥିତି ଭୟଙ୍କର ହୋଇପଡ଼ିଥିଲା। ପରବର୍ତ୍ତୀଟି ହେଲା, ଜାନୁଆରୀ 3ରୁ ପିଲାଙ୍କୁ ଟିକା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 10ରୁ ବୁଷ୍ଟର ଡୋଜ୍। ଦେଶରେ 15ରୁ 18 ବର୍ଷ ଆୟୁ ବର୍ଗର ପିଲାଙ୍କ ଟିକାକରଣ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଘୋଷଣା କରିଛନ୍ତି। ଏହା ସହିତ ଆଗଧାଡ଼ିର କରୋନା ଯୋଦ୍ଧା ତଥା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଜାନୁଆରୀ 10ରୁ ବୁଷ୍ଟର ଡୋଜ୍ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 60 ବର୍ଷରୁ ଅଧିକ ଆୟୁ ବର୍ଗର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ମଧ୍ୟ ସେମାନଙ୍କ ଡାକ୍ତରଙ୍କ ପରାମର୍ଶ ଆଧାରରେ ବୁଷ୍ଟର ଡୋଜ୍ ଜାନୁଆରୀ 10ରୁ ଦିଆଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଭାରତରେ 16 ଜାନୁଆରୀରୁ ଆରମ୍ଭ ହୋଇଥିଲା ଏବଂ ଏହା ପଛରେ ଦେଶବାସୀଙ୍କ ସାମୂହିକ ପ୍ରୟାସ ଥିଲା। ଆଜି ଭାରତ 141 କୋଟି କୋଭିଡ ଟିକା ଡୋଜ୍ ପ୍ରଦାନ କରିସାରିଛି। ପରବର୍ତ୍ତୀଟି ହେଲା, 22 ବର୍ଷ ହେଲା ବଦଳି ନିୟମ ଅକାମୀ, 20% ଭତ୍ତା ଲୋଭ, ମୂଳ ଜିଲ୍ଲାକୁ ଫେରୁନାହାନ୍ତି 2000 କନଷ୍ଟେବଲ। ପୁଲିସ ବିଭାଗର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟକୁ ଡେପୁଟେସନରେ ଯାଇଥିବା 2000ରୁ ଅଧିକ କନଷ୍ଟେବଲ ଆଉ ନିଜ ମୂଳ ଜିଲ୍ଲାକୁ ଫେରୁନାହାନ୍ତି। ବଦଳି ନିର୍ଦ୍ଦେଶକୁ ବି ଏଡ଼ାଇ ଯାଉଛନ୍ତି। ସର୍ବାଧିକ 7 ବର୍ଷ ସେମାନେ ଡେପୁଟେସନରେ ରହିବାର ନିୟମ ରହିଥିଲେ ବି 22 ବର୍ଷ ହେଲା ଏ ନିୟମ ଅକାମୀ ହୋଇଯାଇଛି। ଦରମାର 20% ଭତ୍ତା ମିଳୁଥିବାରୁ ଏଭଳି ବିଚିତ୍ର ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ପୁଲିସ ଏଏସ୍ଆଇରୁ ଡିଏସ୍ପି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶମେଣ୍ଟରେ କାର୍ଯ୍ୟରତ ଅଫିସରମାନଙ୍କର ନିୟମିତ ବ୍ୟବଧାନରେ ବଦଳି ହେଉଥିବା ବେଳେ କନଷ୍ଟେବଲଙ୍କ କ୍ଷେତ୍ରରେ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ନ ହେବା ଘଟଣା ଏବେ ଅସନ୍ତୋଷର କାରଣ ହୋଇଛି। 1999 ଜାନୁଆରୀ 1 ତାରିଖରେ କନଷ୍ଟେବଲଙ୍କର କ୍ୟାଡର ରୁଲ୍ ହୋଇଥିଲା। କନଷ୍ଟେବଲମାନେ ଡେପୁଟେସନରେ 3 ବର୍ଷ ପାଇଁ ଯାଇପାରିବେ। ଏହା ଜିଲ୍ଲା ବାହାରକୁ ଅଥବା କୌଣସି ପୁଲିସ ଏଷ୍ଟାବ୍ଲିଶମେଣ୍ଟକୁ ହୋଇପାରିବ ବୋଲି ନିୟମ ରହିଲା। ଡେପୁଟେସନରେ 3 ବର୍ଷ ରହିବା ପରେ ତାହାକୁ ଆଉ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ପରେ ପୁଣି ସମ୍ପୃକ୍ତ କନଷ୍ଟେବଲ ମୂଳ ଜିଲ୍ଲାକୁ ଫେରିଆସିବେ। ପରବର୍ତ୍ତୀଟି ହେଲା, ବଢୁଛି ପାରଦ, କମୁଛି ଜାଡ଼, 27ରୁ ବଦଳିବ ପାଗ। ରାଜ୍ୟରେ ଧୀରେ ଧୀରେ ରାତ୍ରି ତାପମାତ୍ରା ବଢ଼ିବାରେ ଲାଗିଛି। 3 ଦିନ ତଳେ ଅର୍ଥାତ୍ 22 ତାରିଖରେ 3.6 ଡିଗ୍ରୀକୁ ଖସିଯାଇଥିବା ଫୁଲବାଣୀର ପାରଦ ସ୍ତର ବଢ଼ି 8.5 ଡିଗ୍ରୀରେ ପହଞ୍ଚିଛି। 5 ଡିଗ୍ରୀ ପର୍ଯ୍ୟନ୍ତ ଫୁଲବାଣୀର ତାପମାତ୍ରା ବଢ଼ିଛି। ସେହିଭଳି ରାଜ୍ୟର ସର୍ବନିମ୍ନ ତାପମାତ୍ରା ଏବେ 8 ଡିଗ୍ରୀ ରହିଛି। ଆଗକୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟର ତାପମାତ୍ରା ବଢ଼ିବ ଓ ଶୀତ କମିବ। 27 ତାରିଖରୁ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ବହିବା ପରିବର୍ତ୍ତେ ବଙ୍ଗୋପସାଗରରୁ ଉଷ୍ମ ଓ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବ। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ 27ରୁ 29 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହା ପୁଣି ଥରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମଣ୍ଡିରେ ଓ ଗହିରରେ ଏବେ ଧାନ କଟା ହୋଇ ଗଦା ହୋଇଥିବା ବେଳେ ପୁଣି ଏକ ବର୍ଷା ସମ୍ଭାବନା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ପରବର୍ତ୍ତୀଟି ହେଲା ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି, ମହାମାରୀକୁ ହରାଇବା ପାଇଁ ଜନଶକ୍ତି ଉପରେ ଗୁରୁତ୍ୱ। ଗତ 2 ବର୍ଷ ଧରି ସାରା ବିଶ୍ୱକୁ ଆକ୍ରାନ୍ତ କରିଛି ମହାମାରୀ କରୋନା। ହେଲେ ଏହାଠାରୁ ଅନେକାଂଶରେ ମୁକ୍ତି ମଧ୍ୟ ମିଳିପାରିଛି। ଏହା କେବଳ ସମ୍ଭବ ହୋଇପାରିଛି ଦେଶର ପ୍ରତିଟି ନାଗରିକଙ୍କ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହ ସାଧାରଣ ଜନତାଙ୍କ ବ୍ୟକ୍ତିଗତ ସଚେତନତା ଏପରି ଏକ ଶକ୍ତି ସୃଷ୍ଟି କରିଛି, ଯାହା କରୋନା ମହାମାରୀକୁ ମାତ୍ ଦେବାକୁ ସମର୍ଥ ହୋଇପାରିଛି ବୋଲି କହିଛନ୍ତି ମୋଦି। ଏବେ କରୋନାର ନୂଆ ଭେରିଏଣ୍ଟ ଆସି ଡରାଉଛି। ହେଲେ ଏହାକୁ ବି ଡରିବା ନାହିଁ। ପୂର୍ବ ଭଳି ଏହାକୁ ମଧ୍ୟ ସାହସ ଓ ଧୈର୍ଯ୍ୟ ସହ ମୁକାବିଲା କରିବା। ସରକାରଙ୍କୁ ଦେଶର ପ୍ରତିଟି ନାଗରିକ ସହଯୋଗ କରିଆସୁଛନ୍ତି। ନୂଆ ଭେରିଏଣ୍ଟ ଓମିକ୍ରନକୁ ହରାଇବାକୁ ଦେଶର ବୈଜ୍ଞାନିକମାନେ ଦିନରାତି ଗବେଷଣା ଜାରି ରଖିଛନ୍ତି। ପ୍ରତିଦିନ ସେମାନଙ୍କୁ ନୂଆ ନୂଆ ଡାଟା ମିଳୁଛି। ସେ ଦିନ ଦୂର ନୁହେଁ, ଯେତେବେଳେ କରୋନାର ପୂର୍ବ ଦୁଇ ଭେରିଏଣ୍ଟ ଭଳି ଓମିକ୍ରନକୁ ହରାଇବାକୁ ଦେଶ ସମର୍ଥ ହେବ ବୋଲି କହିଛନ୍ତି ମୋଦି। ପରବର୍ତ୍ତୀଟି ହେଲା ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ କରିବା ବୟସରେ ପହଞ୍ଚି ସାରିବା ପରେ ନିଜ ଇଚ୍ଛାରେ ବିବାହ କରିପାରିବେ ମୁସଲିମ ଯୁବତୀ। ଦେଶରେ ଝିଅମାନଙ୍କର ସର୍ବନିମ୍ନ ବାହାଘର ବୟସ 18ରୁ 21 କରିବା ନେଇ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଏକ ରାୟ ଏବେ ବିବାଦ ସୃଷ୍ଟି କରିଛି। ଜଣେ 17 ବର୍ଷୀୟ ମୁସଲିମ ଯୁବତୀ ପରିବାରର ବିନା ସ୍ୱୀକୃତିରେ ଜଣେ ହିନ୍ଦୁ ଯୁବକଙ୍କୁ ବାହା ହେବା ପରେ ଏହି ମାମଲା କୋର୍ଟକୁ ଯାଇଥିଲା। ଏହି ମାମଲାର ଶୁଣାଣି କରି ପଞ୍ଜାବ ଓ ହରିୟାଣା ହାଇକୋର୍ଟ ରାୟ ଦେଇଛନ୍ତି। ଉଭୟ ହାଇକୋର୍ଟଙ୍କ ରାୟ ମୁତାବକ ଏହି ବିବାହିତ ଯୋଡ଼ିଙ୍କୁ ସୁରକ୍ଷା ଦେବାକୁ କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଏହା ସହ ଅଦାଲତ ସ୍ପଷ୍ଟ କରିଛି କି ଯୌନ ଅବସ୍ଥାରେ ପହଞ୍ଚି ସାରିବା ପରେ ଜଣେ ମୁସଲିମ ଯୁବତୀ ନିଜ ଇଚ୍ଛାରେ ବାହା ହୋଇପାରିବ। ଏନେଇ ଉଭୟଙ୍କ ପରିବାର ଲୋକ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ମହିଳା ପ୍ରବେଶ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ତପସ୍ୱିନୀ ଓ ସୁମିତ ମାମଲାରେ ରାଜ୍ୟ ମାନବାଧିକାର କମିଶନ ରିପୋର୍ଟ ତଲବ କରିଛନ୍ତି। ତପସ୍ୱିନୀ ଏବଂ କିଛି ମହିଳା ସୁମିତଙ୍କ ଘର ଗ୍ରିଲ୍ ଭାଙ୍ଗି ପ୍ରବେଶ କରିଥିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ବିବାଦ ସୁମିତ ଏବଂ ତପସ୍ୱିନୀଙ୍କର ନୁହେଁ, ବରଂ ଘରେ ରହୁଥିବା ବରିଷ୍ଠ ନାଗରିକ ଯେପରି ବିନା ଭୟରେ ରହିବେ, ସେ ନେଇ ସୁନିଶ୍ଚିତ କରିବାକୁ ବୈଦ୍ୟନାଥପୁର ଥାନା ଆଇଆଇସିଙ୍କୁ କମିଶନର ରିପୋର୍ଟ ତଲବ କରିଛନ୍ତି। ପୁଲିସ ଏହି ଘଟଣାରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି କମିଶନ। ତପସ୍ୱିନୀ ଏବଂ କିଛି ମହିଳା ଗ୍ରିଲ୍ ଭାଙ୍ଗି ଘରେ ପ୍ରବେଶ କରିବାକୁ ଉଦ୍ୟମ କରିବା ପରେ ସୁମିତଙ୍କ ଜେଜେମା ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ସେ ଭୟଭୀତ ଅଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି ଅପିଲ କରିଥିଲେ। ଏହାପରେ ଡିସେମ୍ବର 20 ତାରିଖ ଦିନ ସୁମିତଙ୍କ ବାପା ପ୍ରମୋଦ କୁମାର ସାହୁ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।